କଟକରେ କବାଡ଼ିଆଖାନାରେ ତିଆରି ହେଉଛି ହକି ବିଶ୍ୱକପ୍। ଆପଣ ଶୁଣିଲେ, କବାଡ଼ିଖାନାରେ ତିଆରି ହେଉଛି ହକି ବିଶ୍ୱକପ୍। ଏବେ ଦେଖନ୍ତୁ, ଏଇ ଯେଉଁ କବାଡ଼ିଆଖାନା ରହିଛି, ଏ କବାଡ଼ିଆଖାନାରୁ ବର୍ତ୍ତମାନ ହକି ବିଶ୍ୱକପ୍ ତିଆରି ହୋଇସାରିଛି। ପୁରା ଅବିକଳ ହକି ବିଶ୍ୱକପ୍ର ଟ୍ରଫି ଯାହା, ଇଏ ପୁରା ସମ୍ପୂର୍ଣ୍ଣ ସେୟା ଦେଖାଯାଉଛି। କବାଡ଼ିଆଖାନାରେ ଯେତେବେଳେ ହକି ବିଶ୍ୱକପ୍ ତିଆରି ହେଇଛି, ଇଏ ପ୍ରମାଣ କରୁଛି, ଯେତେବେଳେ ପୁରା ଓଡ଼ିଶା ଏବଂ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ହକି ଫିଭର ବର୍ତ୍ତମାନ ଓଡ଼ିଶାରେ ଅଛି, ହକି ପାଇଁ ଭଲ ପାଇବା ଅଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ କି କିଭଳି ଭାବେ କଟକରେ ଯେହେତୁ ଉଦ୍ଘାଟନୀ ଉତ୍ସବ ହେବ, ତେଣୁ ହକି ବିଶ୍ୱକପ୍ ପାଇଁ ଗୋଟିଏ କ୍ରେଜ୍ ଆରମ୍ଭ ହୋଇଛି। ଆଉ ଇଏ ହେଉଛି ସେ କ୍ରେଜ୍ ଝଲକ। ଆପଣ ଯେଉଁ ହକି ବିଶ୍ୱକପ୍ ଦେଖୁଛନ୍ତି, ଇଏ ହକି ବିଶ୍ୱକପ୍ ଟ୍ରଫିରେ ଆପଣ ବିଶ୍ୱାସ କରିବେନି, ପୁରୁଣା ଗାଡ଼ିର ଚେନ୍, ଲୁହା ରଡ଼୍ ଏବଂ ଗାଡ଼ିର ଲିଭର ଏବଂ ଯେଉଁ ପ୍ଲେଟ୍ ରହିଛି, କିଛି ଲୁହା ପୁରୁଣା ଅଦରକାରୀ ପ୍ଲେଟ୍, ଇଏ ସବୁ ବ୍ୟବହାର ହୋଇ ଏହାକୁ ଡିଜାଇନ୍ କରାଯାଇଛି। ମୋର କହିବା କଥା ହେଉଛି, ଇଏ ଯେଉଁ ପୁରା ଆପଣ ହକି ବିଶ୍ୱକପ୍ ଟ୍ରଫିଟି ଦେଖୁଛନ୍ତି, ଏଥିରେ ଯାହା ଯାହା ଜିନିଷ ଲାଗିଛି, ସବୁକିଛି ଅଦରକାରୀ ଜିନିଷ। ଏବେ ଚିନ୍ତା କରନ୍ତୁ ଯେ ଅଦରକାରୀ ଜିନିଷରୁ ବି ଆପଣ ଆଖିକୁ ଭଲ ଲାଗୁଥିଲା ଭଳିଆ, ମନକୁ ଭଲ ଲାଗୁଥିଲା ଭଳିଆ ଜିନିଷ ତିଆରି କରିବେ। ଇଏ ହେଉଛି କ୍ରିଏଟିଭିଟି, ଇଏ ହେଉଛି ସୃଜନଶୀଳତା। ତେଣୁ ପୁରୁଣା ଅଦରକାରୀ ଜିନିଷରୁ ଯେତେବେଳେ ପୁରା ଓଡ଼ିଶା ବର୍ତ୍ତମାନ ହକି ବିଶ୍ୱକପ୍ ଆୟୋଜନ କରୁଛି, ଏ କବାଡ଼ିଆଖାନାରେ ମଧ୍ୟ ହକି ବିଶ୍ୱକପ୍ ପ୍ରତି କେମିତି ରହିଛି, ମାନେ ହକି ବିଶ୍ୱକପ୍ ପ୍ରତି ତାଙ୍କର ଚାହିଦା କେମିତି ରହିଛି, ତାଙ୍କର ଲାଇକିଂ କେତେ ରହିଛି, ଇଏ ହେଉଛି ତାର ଅବିକଳ ନମୁନା। ତେବେ ଯିଏ ଏହାକୁ ପ୍ରସ୍ତୁତ କରିଛନ୍ତି, ଇଏ ପୁରା ଟ୍ରଫିଟିକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଲା, କେମିତି ସବୁ ଜିନିଷ ଆରେଞ୍ଜମେଣ୍ଟ କଲେ, କେମିତି ଏହାକୁ ୱେଲ୍ଡିଂ କଲେ, ସେ ବିଷୟରେ ଆମେ କଥା ହେବା। ସେ ଆମ ସହିତ ଅଛନ୍ତି। ପ୍ରଥମେ ଇଏ ଜିନିଷଟି ବନେଇବା ପାଇଁ ଚିନ୍ତା କେମିତି ଆସିଲା ପ୍ରଥମେ?
ନାଇଁ, ଯେତେବେଳେ ହକି ୱାର୍ଲଡ କପ୍ ଆମ ଓଡ଼ିଶାରେ ହେବ ଏବଂ ସେ ପୁଣି ଉଦ୍ଘାଟନ ହେବ କଟକରେ, ତେଣୁ ସେଥିପାଇଁ କଟକରେ ଯେହେତୁ ଜନ୍ମ, ତେଣୁ ଭାରି ଇଚ୍ଛା ହେଲା। ମୁଁ ତ ଏଇସବୁ କାମ କରେ ରେଗୁଲାର, ତ ଇଚ୍ଛା ହେଲା ମୁଁ ଗୋଟେ କିଛି କରିକି ଦେଖେଇବି। ତ ସେଥିପାଇଁ ଏଇ ହକି ୱାର୍ଲଡ କପ୍ର ଟ୍ରଫିଟାକୁ ମୁଁ ନିଜେ ହାତରୁ ବନାଇବା ପାଇଁ ଚେଷ୍ଟା କଲି। ପ୍ରାୟ 30 କିଲୋ, 35 କିଲୋ ଓଜନର ସ୍କ୍ରାପ୍ ମେଟାଲ ଯେତେ ସବୁ ପିଚୁ ଡ୍ରମ୍ ଠୁ ନେଇ ଯେତେ ସାଇକେଲ ଚେନ୍, ଯେତେ କବାଡ଼ି ଆଇଟମ୍ ସବୁ କଲେକ୍ସନ୍ କରିକି ମୁଁ ରଖେ ଆଉ ମୁଁ ଏଇଭଳି ଆଇଟମ୍ ସବୁ କରେ। ଆଉ ଏଇଟା ମୁଁ ଏଇଥିପାଇଁ ତିଆରି କଲି ଯେ ଆମର କଟକରେ ଯେତେବେଳେ ବାରବାଟୀ ଷ୍ଟାଡ଼ିୟମରେ ଉଦ୍ଘାଟନ ହେବ, ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ଜିନିଷ, ଆଉ ସ୍ୱୟଂ ଦିଲୀପ ତିର୍କି ବି ମୋତେ ବହୁତ ପ୍ରୋତ୍ସାହ, ମାନେ ଆପ୍ରିସିଏଟ୍ କଲେ ଯେ ଏ ବିଷୟରେ କର। ସୁଦର୍ଶନ ପଟ୍ଟନାୟକ ବି ମୋତେ ବହୁତ ମାନେ ଏନକରେଜ୍ କଲେ, ନାଇଁ, ତମେ ବଢ଼ିଆ କରୁଛ, ଆଉ କିଛି କର।
ମୋତେ କନସେପ୍ଟ ଟିକେ ବୁଝାନ୍ତୁ। ଇଏ ହେଉଛି ହକି ବିଶ୍ୱକପ୍ ଟ୍ରଫି।
ଆଜ୍ଞା।
ଏବଂ ତା ସାମ୍ନାରେ ଆଉ ଗୋଟିଏ ମଧ୍ୟ ଅଧ ନିର୍ମିତ ଅବସ୍ଥାରେ ଅଛି। କ'ଣ ସେ କନସେପ୍ଟଟା ପୁରା ମୋତେ ଟିକେ ବୁଝାନ୍ତୁ।
ହଁ ଆଜ୍ଞା, ଏଇଟା ହେଲା ଆମର ୱାର୍ଲଡ କପ୍ ଟ୍ରଫି। ଏଇଟା ହେଲା ଆମର ସେଲୁଲଏଡ୍ କ୍ୟାମେରା, ଯେଉଁ କ୍ୟାମେରାରେ ଆମେ ଫିଲ୍ମ ହଲ୍ରେ ଦେଖୁ। ସେଲୁଲଏଡ୍ କ୍ୟାମେରାଟା ମୁଁ ଏଇଥିପାଇଁ ତିଆରି କରିଛି, ଅବିକା ଟୋଟାଲ ହୋଲ୍ ୱାର୍ଲଡର ଫୋକସ୍ ରହିଛି ୱାର୍ଲଡ କପ୍ ହକି। ତ ଏ କ୍ୟାମେରାଟା ପ୍ରେଜେଣ୍ଟ କରୁଛି ହୋଲ୍ ୱାର୍ଲଡକୁ। ତ ହୋଲ୍ ୱାର୍ଲଡର ଫୋକସ୍ ବର୍ତ୍ତମାନ, ହୋଲ୍ ୱାର୍ଲଡର ଫୋକସ୍ ଆମ ହକି ୱାର୍ଲଡ କପ୍ ଉପରେ। ସେଥିପାଇଁ ଆମେ ଓଡ଼ିଶା, ଓଡ଼ିଆ ହିସାବରେ ଭାରି ଗର୍ବିତ। ତେଣୁ ମୁଁ ସେଥିପାଇଁ ମୋ ନିଜ ଇଏରୁ, ମୁଁ କାହାଠୁ ଟଙ୍କାଟା ହେଲ୍ପ ନେଇନାହିଁ, ମୋ ନିଜ ସ୍ୱ ଇଚ୍ଛାରେ ମୁଁ ଏଇଟାକୁ ତିଆରି କଲି ଆମ କଟକ ପାଇଁ।
ତେଣୁ ଆପଣ ଯାହା ନିଜେ ଶୁଣୁଥିଲେ କି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କି ଯେଉଁଭଳି ଭାବରେ ବର୍ତ୍ତମାନ ସେ ବନେଇଛନ୍ତି, ହକି ବିଶ୍ୱକପ୍ ଟ୍ରଫିଟିକୁ ବନେଇଛନ୍ତି ଏବଂ ତାପରେ କନସେପ୍ଟ ରହିଛି ଯେଉଁ କ୍ୟାମେରାଟି, ସେ କ୍ୟାମେରା ବର୍ତ୍ତମାନ ବିଶ୍ୱକପ୍ ଟ୍ରଫିକୁ ଦେଖୁଛି। କାହିଁକି ନା ପୁରା ଓଡ଼ିଶାର ଫୋକସ୍ ବର୍ତ୍ତମାନ ଏଇ ୱାର୍ଲଡ କପ୍ ହକି ଉପରେ ଅଛି। ତେଣୁ ମୋର କହିବା କଥା ହେଲା ଯେ କଟକରେ ହକି ୱାର୍ଲଡ କପ୍ର ଉଦ୍ଘାଟନ ଉତ୍ସବ ଏବଂ କ୍ରେଜ୍ ଯେତେବେଳେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେତେବେଳେ କଟକରେ ହକି ବିଶ୍ୱକପ୍ ଟ୍ରଫି, ତା ପୁଣି ଅଦରକାରୀ ଲୁହାରୁ ଏବଂ ପାଖାପାଖି 30 କିଲୋ ଓଜନର, 4 ଦିନ ସମୟ ଲାଗିଛି। ଏବଂ ନିଜେ ଯେ ଶିଳ୍ପୀ ଆପଣଙ୍କ ସହିତ ଆଲୋଚନା କରୁଥିଲେ କି କିଭଳି କନସେପ୍ଟରେ ଦେଖନ୍ତୁ, ଗୋଟେ ଅଦରକାରୀ ଲୁହାରେ କବାଡ଼ିଆ ଖାନାରୁ କେତେ ସୁନ୍ଦର ଆୟୋଜନଟି କରାଯାଇପାରିଛି। ଅପେକ୍ଷା ରହିଲା ହକି ୱାର୍ଲଡ କପ୍କୁ ଏବଂ ଆଶା କରିବି କଟକରେ ଉଦ୍ଘାଟନୀ ଉତ୍ସବ ଯେଉଁମାନେ ବୁଝାବୁଝି କରୁଛନ୍ତି, ଯେଉଁମାନେ ଆୟୋଜନ କରୁଛନ୍ତି, ଆକର୍ଷଣୀୟ କରିବା ପାଇଁ ପ୍ରୟାସ କରୁଛନ୍ତି, ଇଏ ଦୃଶ୍ୟଟି ତାଙ୍କ ନଜରରେ ଆସିବ। ଏ ବିଶ୍ୱକପ୍, ହକି ବିଶ୍ୱକପ୍ ଟ୍ରଫିଟି ନଜରକୁ ଆସିବ ଏବଂ ଯେଉଁ କନସେପ୍ଟରେ କ୍ୟାମେରା ବର୍ତ୍ତମାନ ହକି ବିଶ୍ୱକପ୍କୁ ଦେଖୁଛି, ଆଶା କରାଯାଉଛି କି ଉଦ୍ଘାଟନୀ ଉତ୍ସବରେ ୟାକୁ ଗୋଟିଏ ସେଣ୍ଟର ଜାଗାରେ ସେଠି ସ୍ଥାନ ଦିଆଯାଉ, ଯାହାଦ୍ୱାରା ନିହାତି ଭାବେ ଇଏ ପରିଶ୍ରମ ମଧ୍ୟ ସାର୍ଥକ ହେବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।